କରନ୍ତୁ, ଆମେ ଯେଉଁ ଏରିଆ ଦେଇକି ଯାଉଛୁ, ବର୍ତ୍ତମାନ 4ଟା 5-10 ହେଇଛି, ଶୀତ ପୁରା ଅଲଗା ପ୍ରକାର ଲାଗୁଛି। କେତେ, 4ଟା 15-20 ହେଇଛି ନା?
45, 5ଟା ହେଲାଣି।
ଅଲଗା ପ୍ରକାର ଲାଗୁଛି ପୁରା ଏଠି। ଭୈରବ ମନ୍ଦିର।
ଏନ୍ଏଚ୍ଟା ଆମେ ଭୁବନେଶ୍ୱର ଗଲାବେଳେ
ଏଇଟା ଭୈରବ ମାଙ୍କ ମନ୍ଦିର। ଥିବା ରାସ୍ତାଟା ଆମ ଯେତେବେଳେ ଯାଆନ୍ତି ଆମେ ତାରିଣୀ, ଯେମିତି ପାହାଡ଼ଟା ପୁରା କଟା ହେଇଥାଏ, ସେମିତି ପୁରା କଟା ହେଇକି ଯାଇଛି। ଆଉ ଏବେ ଚାଲନ୍ତୁ ଯିବା ଟିକେ ମାଲକାନଗିରି ହେଡ଼କ୍ୱାର୍ଟର। ଟିକେ କେତେ ଦିନ ହେଲା ଗୁପଚୁପ ଖିଆ ହେଇନି, ଟିକେ ଗୁପଚୁପ ଆଉ ଟିକେ ମୋମୋ ଖାଇବା, ଖାଇକି ଆପଣମାନଙ୍କୁ ଟିକେ ଦେଖେଇବା। ଆଉ ସେଠି ଯେଉଁ ଗୋଟେ ଜାଗାରେ ବାପାଙ୍କ ସହିତ ଆସିଥିଲି, ଖାଇଥିଲି ବରା ଚଟଣି, ବିରି ବରା ପୁରା ବଢ଼ିଆ କରନ୍ତି। ସେଇଠି ଆଜି ନେଇକି ଯିବି ୟାକୁ, ସେ ଖାଇବେ। ଆଉ ଘରକୁ ବୋଉ ପାଇଁ ପାର୍ସଲ ନେଇକି ଯିବି, କାହିଁକିନା ବୋଉର ପୁରା ସେଇଟା ଖାଇକି ପୁରା ତାର ସେବେଠୁ ତାର ଫେଭରେଟ୍ ହେଇଯାଇଛି।
ସଫା ହଉଛି।
ଭଲ ଅଛି। ଖଟା ପାଣିଟା ଭଲ ଅଛି, ଭଲ ଲାଗୁଛି।
ଆଉ କେତେଟା ଅଛି?
ଆକ୍ଚୁଆଲି ମୁଁ ଖାଇତେ ଆସିଥିଲି ଗୁପଚୁପ, ଭାବିଥିଲି ଆଜି 50 ଟଙ୍କାରେ ଖାଇବି। ଏତେ ରାଗ ଏପଟେ ଖାଉଛନ୍ତି, ଆଉ ମୁଁ କଥା କହିବା ପାଇଁ ବି ମୋର ଜିଭ ପୁରା ଜଳିଗଲାଣି। କିନ୍ତୁ ଗୁପଚୁପ ଟେଷ୍ଟ ଭଲ ଥିଲା ନା, ପାଣି ଟେଷ୍ଟ ବି ପୁରା ବଢ଼ିଆ ଥିଲା, କେବଳ ଓନ୍ଲି ରାଗ। ତମକୁ କେମିତି ଲାଗିଲା?
ପ୍ରବଳ ରାଗ, ରାଗ ସବୁ କମେଇ ଦେଇଛି, ମୁଁ ଖାଉନି ଗୋଟେ ରାଗ। ଆଉ ମୋର ମାନେ ପାଣି ମୁଁ ପିଏ, ଖଟା ଲାଗେ, ତ ପାଣି ମୁଁ ପିଇ ପାରିଲିନି ଏତେ ରାଗ।
ମୋ ମୁଣ୍ଡ ଘୁରଉଛି, ଏତେ ସବୁ ରାଗ।
ତାଙ୍କର ଏଇଟା ନର୍ମାଲ, ମାନେ ନର୍ମାଲ ତାଙ୍କର, ମାନେ ପକେଇ ନାହାନ୍ତି କହୁଛନ୍ତି, ସେଇଟାରେ ମୋ ମୁଣ୍ଡ ଖରାପ ହେଇଗଲା।
ଏଇ କି ରାଗ, ମୁଣ୍ଡ ଟିଣା। ମୁଁ ଯେ ବରା ଦୋକାନଟା ଖୋଜୁଛି, କାହିଁ ମନରେ ପଡ଼ୁନି କେଉଁଠି। ମୋର ବରା ଦୋକାନ ମିଳିଲା, କିନ୍ତୁ ବରା ଦୋକାନଟା ବନ୍ଦ। ସକାଳେ ବୋଧେ କେବଳ ଖୋଲୁଛନ୍ତି। ଆମେ ମର୍ଣ୍ଣିଂରେ ହିଁ ଆସିକି ଖାଇଥିଲୁ, ଏବେ କାହିଁ ବନ୍ଦ ଅଛି। ଗରମ ଗରମ ପକୁଡ଼ି, ବାଇଗଣୀ ପକୁଡ଼ି ଆଉ ଚଟଣି ଟିକେ ଟେଷ୍ଟ କରିକି ଦେଖିବା ଆଉ ଟେଷ୍ଟଟା। ସାର୍ ବସିଲେ ଚାଖିବେ ପକୁଡ଼ି। ଭଲ ଅଛି ଚଟଣିଟା, ଲଗେଇକି ଖାଉନ। କ'ଣ କ'ଣ ପଡ଼ିଛି? କ'ଣ କ'ଣ ପଡ଼ିଛି ପକୁଡ଼ିରେ?
ହଁ, ପକୁଡ଼ି କ୍ରିସ୍ପି ଅଛି, ଭଲ ଅଛି।
ମାନେ ପିଆଜ ଆଉ କ'ଣ ପଡ଼ିଛି?
ପିଆଜ, ଖାଲି ପିଆଜ ଟିକେ, ଆଳୁ ପଡ଼ୁଛି ଟିକେ।
ଭଲ ଅଛି ନା? କେତେ 10 ଆଉଟ୍ ଅଫ୍?
ନା, ଇଏ ପକୁଡ଼ି ହେଲା ରାଜସ୍ଥାନୀ ବୋର୍ଡ଼ କରୁଛନ୍ତି।
ହୁଁ, ଆମ ପଟେ ଯେମିତି।
ଆମର ରାଜସ୍ଥାନୀ ପକୁଡ଼ି।
ହଁ, ମୁଁ ଜାଣିପାରୁଛି, ଜଲେବି ଆଉ ପକୁଡ଼ି ଯୋଉ କରନ୍ତି।
ମାଲକାନଗିରି ମାର୍କେଟ ଦେଖିଲେ, ଆଉ ଏବେ ଟିକେ ବୁଲି ଫାଙ୍କା ହେଇଯାଇଛି, ଟିକେ ଖାଉଛୁ।
ପକୋଡ଼ି ଆଉ ଚଟଣି ଖାଉଛୁ। ଆଉ ଦେଖିପାରୁଥିବେ, ଏଇଟା ମାନେ ଅଧିକା ଲୋକ ଥିଲେ ବୋଲି ଏଇଠି ଆମେ ବସିଥିଲୁ, ବସିକି ଖାଉଛୁ ଏଇଠି। କାରଣ ଅଧିକା ବାଟ ତ ବର୍ତ୍ତମାନ 2 ଘଣ୍ଟା ହେବ ଗାଡ଼ି ବାଇକ୍ରେ ଯିବୁ, ଆଉ ସମୟ ଲାଗିବ, ଏଥିପାଇଁ ଟିକେ ଖାଇଦେଇ ଯାଉଛୁ ବାଟରେ। ଆଉ ବାକି ଅର୍ଡ଼ର ଦେଇଛୁ, ଆଳୁଚପ ଦେଇଛୁ ଅର୍ଡ଼ର, ଆଉ କ'ଣ ଦିଆଯାଇଛି?
ଆଉ କିଛି ନାହିଁ।
ଆଳୁଚପ।
ଆଳୁ ଚପଟା ନେବା ଆଉ।
ପକୋଡ଼ି ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଉ ଆମ ପଟେ ଯେମିତି ରାଜସ୍ଥାନ ବାଲା କହୁଛନ୍ତି, ସେମିତି ହିଁ ହେଇଛି।
ଆଉ ଚଟଣିର ଟେଷ୍ଟ?
ଭଲ।
ଠିକ୍ ଅଛି, ଏବେ ମୁଁ ଖାଏ, ନହେଲେ ଇଏ ସବୁ ଖାଇଦେବେ। ମୋତେ ଧରି ଦେଇଛନ୍ତି କ୍ୟାମେରା।
ରାଗ ବି ବେଶୀ ନାହିଁ, ଭଲ ହେଇଛି ଆଉ। ଭଲ।
ପିଆଜ, ଭେରସୁଙ୍ଗା ପତ୍ର। ଭଲ ଅଛି। କଞ୍ଚା ଲଙ୍କା ବି ପଡ଼ିଛି।
ରାସ୍ତାଟା ଏନ୍ଏଚ୍ଟା କ୍ୟାଣ୍ଟିନ୍ ବୋଲି ଲେଖା ହେଇଛି। ଗୋଟେ କଲୋନୀ ଅଛି, କ'ଣ ପୋଲିସ କଲୋନୀ ନା କି କଲୋନୀ ଅଛି, ସେଇ କଲୋନୀ ପାଖରେ ଆଉ ଲୋକମାନେ ଖାଉଛନ୍ତି ଆଉ।
ଓଭରାଲି ପକୋଡ଼ି ତ ଟେଷ୍ଟ ଭଲ ଥିଲା। ଆମ ପଟିଆ ଫିଲ୍ ହେଲାନି ଯେ ଭଲ ଲାଗିଲା। ଘର କେଉଁଠି? ଆମ ଘର ପାଖରେ ଆଉ।
ମୋର ଭଦ୍ରକ। ବରା ନେବା।
ଆମେ ଆମ ପାର୍ସଲ ଧରି ଏବେ ଘର ଅଭିମୁଖେ ଯାତ୍ରା କଲୁ। ଯେଉଁ ଭାଇଙ୍କ ପାଖରୁ ଆମେ ଖାଉଥିଲୁ, ତାଙ୍କ ଘର ବାଲେଶ୍ୱର। ସେଥିପାଇଁ ମୁଁ ଟିକେ ଅଧିକ ଖୁସି ଲାଗିଲା, କାରଣ ସେ ସ୍ପଷ୍ଟ ଓଡ଼ିଆ କହୁଥିଲେ, ପୁରା ଆମ ସେପଟିଆ ଭଳିଆ। ଆମ ଭଦ୍ରକ ପିଲା ବି ଅଛନ୍ତି ତାଙ୍କ ଦୋକାନରେ।
ଠିକ୍ ଅଛି।
ସନ୍ଧ୍ୟା ତ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ।
ରିଟାୟାର୍ଡ ପରେ ବୋଧେ ଜଳିଖିଆ ଦୋକାନ।
ଘରେ ମତେ ତ ସେଇଆ ଲାଗୁଛି, କାରଣ ସେ ପୁରା ଡେଙ୍ଗା।
ସବୁ ତ ଡେଙ୍ଗା ଡେଙ୍ଗା, ସବୁ ପୋଲିସ ଗୁଡ଼ା।
ଚାଲ ନା, ଏ ମକା ଗୁଡ଼ା ଟାଣିକି ନରମ ଯାଏ। ଦେଖିପାରୁଥିବେ, ଶିଖପାଲି ରାସ୍ତାରେ ମୀନା ବଜାର ପଡ଼ିଛି, କେତେ ସାରା ଦୋକାନ।
ଚୁପ୍। ପୁଅ, କ'ଣ ଖାଇବୁ? କ'ଣ ପାଣି ନା ଶୁଖିଲା? ପାଣି ହେଲା। କୁହ, କ'ଣ କହିବୁ କୁହ। କୁହ।
ଛତିଶଗଡ଼ରେ ଆମେ ଆସିକି ଗୁପଚୁପ ଖାଉଛୁ। ଗୁପଚୁପ ଟେଷ୍ଟ କରିବା ପାଇଁ ରାତି ଛତିଶଗଡ଼ ଆସିଛୁ ଆମେ। ଓଡ଼ିଶାରେ ତ ଗୁପଚୁପ ଖାଇଛୁ, ଆଜି ଛତିଶଗଡ଼ ଗୁପଚୁପ ଖାଇବୁ। ଭାଇ ବିଜୟ ଭାଇଙ୍କୁ ଦେଖୁଥିବେ, ସେ ଅର୍ଡ଼ର ଦେଉଛନ୍ତି, କାରଣ ଆମେ ତ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ। ଆଉ ସେ ଅର୍ଡ଼ର ଦେଉଛନ୍ତି କେଉଁଟା ଭଲ ଲାଗେ। ଏଠି କ'ଣ ସ୍ପେଶାଲ ଖଟା ମିଠା ପାଣି ଦେଇକି ଦିଅନ୍ତି ଆଉ ଭଲ ଲାଗେ, ଟେଷ୍ଟି ଲାଗେ। ତମେ ପଡ଼ିଆରେ ଟେଷ୍ଟ କରିକି ଆସିଥିଲ ଲୋକାଲ ଫୁଡ଼, ଆଉ ଛତିଶଗଡ଼ରେ ଆସିକି ଏବେ ଆଜି କେବଳ ଖାଇବା ଚାଲିଛି ଆମର, ସବୁବେଳେ ଟେଷ୍ଟ ଚାଲିଛି।
ଆମେ ପହଞ୍ଚି ଛତିଶଗଡ଼ରେ ଗୁପଚୁପ ଖାଇବା ପାଇଁ, ଛତିଶଗଡ଼ ମାର୍କେଟ ବୁଲିବା ପାଇଁ ଆସିଛୁ। ପାଖରେ ମୁଁ କହିଥିଲି ପୂର୍ବରୁ, ମାନେ 2-3 କିଲୋମିଟର ପରେ ପରେ ଛତିଶଗଡ଼ ଆରମ୍ଭ। ସେ ଛତିଶଗଡ଼ ଆସିଛୁ ସନ୍ଧ୍ୟାବେଳେ ଖାଇବା ପାଇଁ, ବୁଲିବା ପାଇଁ। ଆଉ ଲୋକାଲ ଫୁଡ଼ କ'ଣ ମିଳୁଛି ଏପଟେ ଟିକେ ଡିଫରେଣ୍ଟ ଅଛି ପୁରା, କାରଣ ମାଲକାନଗିରି ପଡ଼ିଆ ଠାରୁ ଏ ପୁରା ଅଲଗା ଟିକେ।
ଅଲଗା
ଟିକେ ବଡ଼ ଅଛି। ଆଉ ବାକି ଏପଟେ ସବୁ ହିନ୍ଦୀ ଲାଙ୍ଗୁଏଜ, ସେପଟେ ତ ଥିଲା ତେଲୁଗୁ ଥିଲା, ଏପଟେ ତ ହିନ୍ଦୀ ଲାଙ୍ଗୁଏଜ ଆରମ୍ଭ ହେଇଗଲା।
ତେଲୁଗୁ ଓଡ଼ିଆ ମିଶା।
ତେଲୁଗୁ ଓଡ଼ିଆ ମିଶା, କିନ୍ତୁ ମ୍ୟାକ୍ସିମମ୍ ତେଲୁଗୁ ବାଲା ଥିଲେ, ଏଠି କିନ୍ତୁ ପୁରା ହିନ୍ଦୀ ଆରମ୍ଭ। ପ୍ରତ୍ୟେକ ଦୋକାନରେ ଏଠି ଆଉ ଓଡ଼ିଆ ନାହିଁ, ପୁରା ହିନ୍ଦୀ ଷ୍ଟାର୍ଟ ହେଇଗଲା। ଆଉ ସେଇ ଅନୁସାରେ ଖାଦ୍ୟ ବି ଏଠି କ'ଣ ଡିଫରେଣ୍ଟ ମିଳୁଛି। ଆଉ ଆମ ପଟେ ତ ଗୁପଚୁପ ଗୁଡ଼ାକ ପାଣିରେ ପୂରେଇକି ଦିଅନ୍ତି, ଏଠି କ'ଣ ଟିକେ ଅଲଗା ଦଉଛନ୍ତି।
ପ୍ଲେଟ୍ରେ ପ୍ଲେଟିଂ କରିକି। ଏଇ ଦିଦିଙ୍କର ଆସିଯାଇଛି।
ଦେବା, ଦିଅନ୍ତୁ ଦିଅନ୍ତୁ, ଖାଇବା।
ମାଲକାନଗିରିରେ ତ ଖାଇଥିଲି, ସେ ଅଲଗା ପ୍ରକାର ରାଗ ଥିଲା, କିନ୍ତୁ ଏଇଠି ସତରେ ଭଲ ଲାଗୁଛି, ପୁରା ଟେଷ୍ଟ ଅଛି। ଖଟା ମିଠା ଫ୍ଲେଭରଟା ଭଲ ଲାଗୁଛି। ତମେ ବି ଟିକେ ଖାଅ, ପାଣି ଟିକେ ପଶେଇ ଦଉଛି। ପୁରା ନର୍ମାଲ ରାଗ ଅଛି ଲାଗୁଛି।
ଖଟା ମିଠା ଆଉ।
ରାଗ ବେଶୀ ନାହିଁ।
ଫ୍ଲେଭର ହେଉଛି ଚିଲିର, ମାନେ ବାସ୍ନାଟା ଚିଲି ଚିଲି ବାସୁଛି, କିନ୍ତୁ ଖଟା ମିଠା ପୁରା ସ୍ୱାଦ ଆଉ ଡିଫରେଣ୍ଟ ପୁରା। ଆଉ ଆମର ତ ଦେଖନ୍ତି ପାଣିରେ ବୁଡ଼େଇକି ଏମିତି ଦିଅନ୍ତି, କିନ୍ତୁ ଏଠୁ ପ୍ଲେଟ୍ରେ ଏମିତି ଦିଆହେଇଛି ଆଉ। ଅଲଗା ପୁରା ଆଉ ଛତିଶଗଡ଼ ଖାଦ୍ୟ। ଓଡ଼ିଶା ନାହିଁ, ଓଡ଼ିଶା ଛତିଶଗଡ଼ ପୁରା ହେଇଯାଇଛି ଛତିଶଗଡ଼ ଖାଇବା ଆଉ। ଖଟା ମିଠା।
ବଢ଼ିଆ ଲାଗୁନି?
ଖଟା ପାଣି ପିଇବି।
ରୁହ ମୁଁ। ମୁନୁ, ଅନେଇଲୁ, କ'ଣ ଖାଉଛୁ? ବଢ଼ିଆ ଲାଗୁଛି, ଟେଷ୍ଟି। କୁନୁ, ବଢ଼ିଆ ଲାଗୁଛି, ଟେଷ୍ଟି। ସେ ଚିହ୍ନି।
ମୁଁ ପାଣି ପିଠା ଖାଇନି।
ଏବେ ଯିବା, ଭଲ ଲାଗିଲା। ହଁ। ଓହୋ, ଏଇପଟେ ସୁକୁମା ସେ ଆସନ୍ତି, ସେ ଯୋଉ ଆମ ଯୋଉ ସେ ଯୋଉ କଣ ତ କଣ ସ୍ୱାମୀ। ଆଉ ଯୋଉ ଜଗଦଲପୁର ଏପଟେ। ଆମେ ଗୁପଚୁପ ଖାଇକି ଆସିକି ଏବେ ମୋମୋ ଷ୍ଟଲ୍ ପାଖରେ ଲାଇନ୍ ଦେଇଛୁ, ଦେଖିପାରୁଥିବେ। ହଁ ଦିଦି, ଦେଖିପାରୁଥିବେ, ଆମକୁ ନେଇକି ଆସିଛନ୍ତି, ଆମ ପେଟ ଫଟେଇକି ନେଇକି ଯିବେ।
କଣ?
ମୁଁ ଦିଦି ଆମକୁ ନେଇକି ଆସିଛନ୍ତି, ଆମ ପେଟ ଫଟେଇକି ଯିବେ।
ହଁ, ମୋ ଦିନ ସାରା ଦେଖିବି, ଚିକେନ ତ ଖାଇବି।
ଏଇଟା ମଞ୍ଚୁରିଆନ।
ମଞ୍ଚୁରିଆନ।
ମଞ୍ଚୁରିଆନ। ହଁ, ଆଲୋକ ବାବୁ ଖାଆନ୍ତୁ, ମତେ କହିବେନି ଆଲୋକ ବାବୁ ଖାଇବାକୁ। ମଞ୍ଚୁରିଆନ ଖାଇସାରିଲା ପରେ ଦେଖିପାରୁଥିବେ, ଏବେ ମୋମୋ ଅର୍ଡ଼ର ଦିଆହେଇଥିଲା, ଫ୍ରାଏଡ଼ ମୋମୋ ଆସିଯାଇଛି, ଖାଇବୁ ଏବେ ଆଉ।
ମଞ୍ଚୁରିଆନ, ମୁନୁ ବାବା ମଞ୍ଚୁରିଆନ ଖାଉଛନ୍ତି, ଦେଖନ୍ତୁ। ଏଇଠି ଏଇଠି, ମୋବାଇଲକୁ ହାଏ, ଏଇଠି ହାଏ, ଏଇଠି ଏଇଠି ଏଇଠି, ଯୋଉଠି ଲାଇଟ୍ ଜଳୁଛି। ହଁ।
ତା ଭିଡ଼ିଓ ପଡ଼ିନି ଯାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିଲା। ଆମ ପଟେ ଆଉ ଏପଟେ ଟିକେ ଡିଫରେଣ୍ଟ ଲାଗୁଛି, ଖାଅ ଦେଖିବ ମୋମୋଟା।
ସୋୟାବିନ୍ ଦେଇଛନ୍ତି।
ଜାଣିନି, ଭଲ ଲାଗୁଛି, କେମିତି ଲାଗୁଛି।
ଭେଜ ନା?
ଭେଜ୍ ନା ନନ୍ ଜାଣି ଜାଣିନି।
ଦେଖିବା କ'ଣ ଭିତରେ ପଶିଛି ନା, ଦେଖିବା କ'ଣ ପଶିଛି ଦେଖା।
ସୋୟାବିନ୍।
ସୋୟାବିନ୍ ନା କ'ଣ ପକେଇଛନ୍ତି? ଚିକେନ ଗୁଣ୍ଡ।
ନା, ଚିକେନ ଗୁଣ୍ଡ।
ଆମେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ବଢ଼େ ବଢ଼େ ସେୟାର ଦେବେ, ବଢ଼େ ବଢ଼େ କମେଣ୍ଟ ଦେବେ।
ହଁ।